ସେଭେନର ପ୍ରଭାବ ଦେଖିବାକୁ ମିଳିଛି। ଜିଏସଟି ଠକେଇ ନେଇ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଆରମ୍ଭ ହୋଇଛି ମାରାଥନ ଆକ୍ସନ। କମର୍ସିଆଲ ଟ୍ୟାକ୍ସ ଓ ଜିଏସଟି ପକ୍ଷରୁ ଏକକାଳୀନ ଖୋର୍ଦ୍ଧା, ଭୁବନେଶ୍ୱର, ଭଦ୍ରକରେ ଚାଲିଛି ଚଢ଼ାଉ। ଖୋର୍ଦ୍ଧା ସାରୁଅ ଶିଳ୍ପାଞ୍ଚଳରେ ଥିବା ଏକ ଷ୍ଟିଲ୍ ଫ୍ୟାକ୍ଟ୍ରି ଓ ଭୁବନେଶ୍ୱର ମଞ୍ଚେଶ୍ୱରରେ ଥିବା ଅଫିସରେ ଚାଲିଛି ରେଡ୍। ଗୋଟିଏ ବିଲରେ ବେଧଡ଼କ ଟ୍ରିପ୍ ଟ୍ରିପ୍ ଲୁହା ରଡ୍ ବିକ୍ରି କରି କେମିତି ଲକ୍ଷ ଲକ୍ଷ ଟଙ୍କାର ଜିଏସଟି ଚଢ଼ାଉ ଚାଲିଥିଲା, ତାହା ଦେଖାଇଥିଲା ନ୍ୟୁଜ୍ ସେଭେନ୍। 5 ଜଣ ଗ୍ରାହକଙ୍କୁ 5 ଟ୍ରିପ୍ ଲୁହା ରଡ୍ କିଭଳି ବିକ୍ରି ହେଉଥିଲା, ତାର ପ୍ରମାଣ ଦେଖାଇଥିଲା। ଷ୍ଟିଙ୍ଗ ଅପରେସନ ପରେ କମର୍ସିଆଲ ଟ୍ୟାକ୍ସ ଓ ଜିଏସଟି ଚଢ଼ାଉ କରିଛି। ଖୋର୍ଦ୍ଧା ସାରୁଅରେ ଥିବା ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ପ୍ଲାଣ୍ଟ ଉପରେ ଆଜି ଜିଏସଟି ଟିମ୍ ଚଢ଼ାଉ କରିଛି। ସେହିପରି ମଞ୍ଚେଶ୍ୱରରେ ଆଉ ଏକ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। 14 ଜଣିଆ ଟିମ୍ ଏହି ଚଢ଼ାଉ କରୁଛନ୍ତି। ସେପଟେ ଭଦ୍ରକ ସହରର ଗ୍ରାମାଞ୍ଚଳ ଥାନା ନିକଟ ଅଫିସ ସହ ଗୁଆମାଳ ଗଣ୍ଡପଡ଼ା ନିକଟ ଘରେ ମଧ୍ୟ ଚଢ଼ାଉ ହେଉଛି। କମର୍ସିଆଲ ଟ୍ୟାକ୍ସ ଓ ଜିଏସଟି ପକ୍ଷରୁ ମିଳିତ ଚଢ଼ାଉ କରାଯାଉଛି। ଉଭୟ ସ୍ଥାନରେ 7 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବର୍ତ୍ତମାନ ଏନେଇ କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି?
ବର୍ତ୍ତମାନ ଭଦ୍ରକର ଦୁଇଟି ଜାଗା ସେମାନେ ଚଢ଼ାଉ କରୁଥିଲେ, ଯୋଉଟାକି ଭଦ୍ରକ ସହରର ବାଇପାସ ନିକଟରେ ଯେଉଁ ରୁରାଲ ପୋଲିସ ଷ୍ଟେସନ ଅଛି, ସେ ପାଖ ସାହୁ ଏଣ୍ଟରପ୍ରାଇଜେସ୍, ସେଠି 7 ଜଣିଆ ଟିମ୍ ତାଙ୍କର ଚଢ଼ାଉ କରୁଥିଲେ। ସେଠି ବର୍ତ୍ତମାନ 2 ଜଣ ଅଛନ୍ତି, ଆଉ 5 ଜଣ ଅନ୍ୟ ଗୋଟେ ସ୍ଥାନକୁ କୋଉଠି ପଳେଇ ଯାଇଛନ୍ତି, ଯାହାର ସୂଚନା ଆମ ପାଖରେ ନାହିଁ। କିନ୍ତୁ ଯେଉଁ ସୁରେଶ ସାହୁ ଯେ ଆମର ଷ୍ଟିଙ୍ଗ ଅପରେସନ ଧରା ପଡ଼ିଲେ, ତାଙ୍କ ନିଜ ଗାଁ ଯୋଉ ତିହିଡି ଥାନା ଗଣ୍ଡପଡ଼ା, ସେଇ ଜାଗାରେ ମଧ୍ୟ ତାଙ୍କର ଅଛି ଦୋକାନ ଅଛି, 5ଟା ଖଣ୍ଡେ ଗୋଡାଉନ ଅଛି, ସେଠି ମଧ୍ୟ 7 ଜଣିଆ ଟିମ୍ ମଧ୍ୟ ଚଢ଼ାଉ କରୁଛନ୍ତି। ଆମର ସେଠି କ୍ୟାମେରାମ୍ୟାନ ଯୋଉ ଭଦ୍ରକ କ୍ୟାମେରାମ୍ୟାନ ପର୍ସନ ଯୋଉ ଯାଇଛି ସେଠି ଘଟଣାସ୍ଥଳରେ ଯେତେବେଳେ ଫଟୋ ଉତ୍ତୋଳନ କରୁଥିଲେ, ତାଙ୍କର କିଏ ତାଙ୍କ ପରିବାର ସଦସ୍ୟ, କିଏ ଗ୍ରାମବାସୀ, କିଏ ବାଉନ୍ସର, କିଏ ତାଙ୍କ ସହିତ ସେ ଆର୍ଗୁମେଣ୍ଟ କରୁଥିଲେ। ସେ ମୋତେ ସୂଚନା ଦେଲା ପରେ ମୁଁ ତିହିଡି ଥାନା ଆଇଆଇସି ମଧ୍ୟ ସେ ଖବର ଦେଲି ଯେ ଆମ ପିଲାକୁ ସେମାନେ ମାନେ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳକୁ ଗଲାଣି। ବର୍ତ୍ତମାନ ସେ ତାଙ୍କ ମାନେ ଦୋକାନର ଚଢ଼ାଉ କରିସାରିଲା ପରେ ତାଙ୍କ ଘରକୁ ବର୍ତ୍ତମାନ ପ୍ରବେଶ କରିଛନ୍ତି, ଯାହା ଆମକୁ ସୂଚନା ଦଉଥିଲେ ସେଠି ଉପସ୍ଥିତ ଥିବା ଆମର କ୍ୟାମେରା ପର୍ସନ ଜାହିଦ ଖାଁ।
ନିହାତି ରୂପେ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବୁ ସର୍ବେଶ୍ୱର, କାରଣ ଖୋର୍ଦ୍ଧାରୁ ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି, ଲୋହିତ ନାରାୟଣ ରହିଛନ୍ତି। ଲୋହିତ, ବର୍ତ୍ତମାନ ଚଢ଼ାଉ ମଧ୍ୟ ଆରମ୍ଭ ହୋଇଯାଇଛି, ନ୍ୟୁଜ୍ ସେଭେନର ପ୍ରଭାବ ଦେଖିବାକୁ ମିଳିଛି। ଖୋର୍ଦ୍ଧାର ବର୍ତ୍ତମାନ କେଉଁଠି ସବୁ ଚଢ଼ାଉ କରାଗଲାଣି, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଏନେଇ?
ନିଶ୍ଚିତ ଭାବରେ ବର୍ତ୍ତମାନ ନ୍ୟୁଜ୍ ସେଭେନ ଖବର ପ୍ରସାରଣ ହେଇଥିଲା ଗତକାଲି। ଷ୍ଟିଙ୍ଗ ଅପରେସନ ଖବର ପ୍ରସାରଣ ପରେ ବିଭାଗୀୟ କର୍ତ୍ତୃପକ୍ଷ ତତ୍ପରତା ଦେଖାଇଛନ୍ତି, ଯାହାଫଳରେ ସାଳୁ ଶିଳ୍ପାଞ୍ଚଳରେ ଥିବା ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ କମ୍ପାନୀ ଉପରେ କମର୍ସିଆଲ ଟ୍ୟାକ୍ସ ଏବଂ ଜିଏସଟି 7 ଜଣିଆ ଟିମ୍ ବର୍ତ୍ତମାନ ଚଢ଼ଉ ଜାରି ରଖିଛନ୍ତି। ଚଢ଼ଉ ମିନିମମ୍ 2-3 ଘଣ୍ଟା ଜାରି ରହିବ। ବର୍ତ୍ତମାନ ଯାହା ଷ୍ଟକ୍ ଅଛି, ସେ ଷ୍ଟକ୍ ଗୁଡ଼ିକୁ ବର୍ତ୍ତମାନ ଦେଖୁଛନ୍ତି ଏବଂ ଯାହା କାଗଜପତ୍ର ଯାଞ୍ଚ କରାଯାଉଛି ଏବଂ ଯାହାଫଳରେ କମ୍ପାନୀ ସପୋର୍ଟ କରୁଛନ୍ତି। ଚଢ଼ାଉ ବେଳେ 3 ଘଣ୍ଟା ଜାରି ରହିବ।
ନିହାତି ଭାବେ ଲୋହିତ, ଯାହା ବର୍ତ୍ତମାନ ମଧ୍ୟ ଆପଣ ସୂଚନା ଦେଉଥିଲେ, ଆଗକୁ ଆଉ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯିବ ବା ଏଇ ଯୋଉ ଟିମ୍ ରହିଛନ୍ତି, କିଏ କିଏ ରହିଛନ୍ତି ଏଇ ଟିମ୍ରେ, ପ୍ରଥମେ ଜାଣିବାକୁ ଚାହିଁବୁ ଟିକେ।
ଟିମ୍ରେ କମର୍ସିଆଲ ଟ୍ୟାକ୍ସ ଏବଂ ଜିଏସଟି ର 7 ଜଣିଆ ଟିମ୍ ଅଛନ୍ତି। 3 ଜଣିଆ ଟିମ୍ କାଗଜପତ୍ର ଯାଞ୍ଚ କରୁଛନ୍ତି, ଆଉ ବାକି ଆଉ ଯୋଉ 4 ଜଣିଆ ଟିମ୍ ମଧ୍ୟ ଷ୍ଟକ୍ ଦେଖୁଛନ୍ତି ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରୁଛନ୍ତି। ଷ୍ଟକ୍ କେତେ ଥିଲା, ପୂର୍ବ ମାସର ଷ୍ଟକ୍ କେତେ ଥିଲା, କେତେ ସେଲ୍ ହେଇଛି ଏବଂ କେତେ କୋଉ ଡିଷ୍ଟ୍ରିବ୍ୟୁଟରଙ୍କୁ ସେଲ୍ ହେଇଛି, କେତେ ମାଲ, ଏଇଭଳି ଭାବରେ ଯାହା ଷ୍ଟକ୍ ତାଙ୍କର ଯାହା।
ଓକେ ଲୋହିତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, କିଛି ସମୟ ପୂର୍ବରୁ ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ, ଭଦ୍ରକରେ ମଧ୍ୟ ଚଢ଼ାଉ ଆରମ୍ଭ ହୋଇଯାଇଛି। ତେବେ ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ସାମ୍ନାକୁ ଆସୁଛି କି ଯେ କେତେ ଜଣିଆ ଟିମ୍ ଚଢ଼ାଉ କରୁଛନ୍ତି, ଏ ଟିମ୍ରେ କେତେ ଜଣ ସାମିଲ ହୋଇଛନ୍ତି ଏବଂ ଖାସ କରି ଏ ଚଢ଼ାଉ ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ, ସେଭଳି କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ତାଙ୍କର ଯୋଉ ଗାଁରେ ଯୋଉ ଗଣ୍ଡପଡ଼ା, ସେଠି 7 ଜଣିଆ ଟିମ୍ ଚଢାଉ କରୁଛନ୍ତି। ତାଙ୍କ ସହିତ ମୁଁ କଥା ବି ହେଇଛି। ସେମାନେ 2 ଜଣ ଥିଲେ, ତାଙ୍କର ଯୋଉ ଟିଏମଟି ରଡ ଯୋଉ ଜାଗାରେ ଅଛି ସେ ଗୋଦାମ ଘରେ 2 ଜଣ ଥିଲେ, ଆଉ ଯୋଉ ସିମେଣ୍ଟ ଗୋଦାମ ଘରେ କୌଣସି ଟିଏମଟି ଅଛି କି ନାହିଁ। ତାଙ୍କ ଚଢାଉର ଲକ୍ଷ୍ୟ ସେ କହିଲେ ଯେ କେବଳ ଆମେ ଆଜି ଦେଖିବୁ ତାଙ୍କର ମାନେ ରଡଟାକୁ କେବଳ ସେ ଦେଖିବେ, ପ୍ରକୃତରେ ତାଙ୍କର କାଗଜ କଲମରେ କେତେ ମହଜୁଦ ଅଛି, ସେତିକି ସେମାନେ ମହଜୁଦ ରଖିଛନ୍ତି କି ଅଧିକ ରଖିଛନ୍ତି, ଯେତିକି ସେମାନେ ବିକ୍ରି କରୁଛନ୍ତି, ତାଙ୍କର ଯୋଉଟା ପକ୍କାରେ କି କଚ୍ଚା, ଯୋଉଟା ବିଲ୍ ଆଉ ନନ୍ ବିଲ୍ ସେ ଯୋଉଟା ସ୍ୱୀକାର କରିଥିଲେ, ତାରି ଉପରେ ସେମାନେ ଯାଞ୍ଚ କରୁଛନ୍ତି। ପ୍ରକୃତ ତାଙ୍କର କାଗଜପତ୍ର ତାଳମେଳ ରହୁଛି କି ନାହିଁ, କେତେ ସେମାନେ କିଣିଛନ୍ତି କାଗଜରେ, କେତେ ଷ୍ଟକ୍ ରହିଛି। ଯେହେତୁ ସେ ଆମର ଗତକାଲିଠୁ ଖବର ପ୍ରସାରଣ ହେଲାଣି, ତେଣୁ ନିଶ୍ଚିତ ଭାବରେ ସେ ଚେଷ୍ଟା କରିଥିବେ ତାଙ୍କ କାଗଜପତ୍ର ସବୁ ଠିକଠାକ କରିଦେବା ପାଇଁ। ତେଣୁ ଆମକୁ ଅପରାହ୍ନ 4ଟା ବେଳକୁ ସେ ସୂଚନା ଦେଇଦେବେ ତାଙ୍କର କେତେ ହେରଫେର ହେଇଛି। ଆଉ ମାନେ ତାଙ୍କର ଯୋଉ ଭୁବନେଶ୍ୱର ମଞ୍ଚେଶ୍ୱରରେ କାମଧେନୁ ଟିଏମଟି ଯୋଉ ଅଫିସ ଅଛି, ସେଠି ମଧ୍ୟ ଚଢାଉ ଚାଲିଛି। ସେଠି ମଧ୍ୟ ଆମର ସହଯୋଗୀ ଜ୍ୟୋତିକୃଷ୍ଣ ବି ସେଠି ମଧ୍ୟ ସେଟାକୁ ଯାଇଥିଲେ।
ସେଠି ମଧ୍ୟ 7 ଜଣିଆ ଟିମ୍ ମଧ୍ୟ ଗୋଟେ ଚଢାଉ କରିଛନ୍ତି। ତାପରେ ଆଉ ଗୋଟେ କଥା ନଳିନୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଉ କେଉଁଝର ଜିଲ୍ଲାର ଆନନ୍ଦପୁର, ଏସବୁ ସ୍ଥାନରେ ଯୋଉମାନେ କାମଧେନୁ ଟିଏମଟି ବିକ୍ରି କରୁଛନ୍ତି, ଯୋଉମାନଙ୍କ ପାଖରେ କାମଧେନୁ ଟିଏମଟି ମହଜୁଦ ଅଛି, ସେମାନଙ୍କ ପାଖକୁ ଯଦି ରେଡ୍ କରାଯିବ, ପ୍ରକୃତରେ ତାଙ୍କ ପାଖରେ ଯୋଉ କାମଧେନୁ ଟିଏମଟି ଅଛି, ତାଙ୍କ ପାଖରେ
ନିହାତି ସର୍ବେଶ୍ୱର, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, କାରଣ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରାଗଲାଣି, ଭୁବନେଶ୍ୱରରେ ମଧ୍ୟ ଚଢ଼ାଉ ମଧ୍ୟ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦ୍ୱିତୀୟ ଆମ ସହିତ ମଞ୍ଚେଶ୍ୱରରୁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି। ଦ୍ୱିତୀୟ, ବର୍ତ୍ତମାନ ଭଦ୍ରକ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଚଢ଼ାଉ ଆରମ୍ଭ ହୋଇଗଲାଣି, ନ୍ୟୁଜ୍ ସେଭେନର ପ୍ରଭାବ ଦେଖିବାକୁ ମିଳିଛି। ଭୁବନେଶ୍ୱର ସ୍ଥିତି କ'ଣ ଦେଖୁଛନ୍ତି, କେଉଁଠି ଚଢ଼ାଉ କରାଗଲାଣି, ଏନେଇ କ'ଣ ରହିଛି ତଥ୍ୟ ଆପଣଙ୍କ ପାଖରେ ଦ୍ୱିତୀୟ?
ଦେଖନ୍ତୁ, ମଞ୍ଚେଶ୍ୱର ରିଅଲ ଇଷ୍ଟେଟରେ ଥିବା ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ଆଣ୍ଡ ପାୱାରରେ ମଧ୍ୟ ଏଠି ଚଢାଉ ଚାଲିଛି। ଗୋଟେ 7 ଜଣିଆ ଟିମ୍ ଏଠି ଚଢାଉ ଜାରି ରଖିଛନ୍ତି ଏବଂ ଆମେ ଯେତେବେଳେ ଖବର ପାଇଲୁ ଏଠି ଚଢାଉ ଚାଲିଛି, ଆମେ ଯାଇକି ସେଠି ପହଞ୍ଚିବା ପରେ ଭିତରକୁ ଯିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ଭାବେ ମନା କରିଥିଲେ। କେବଳ ଏତିକି ସେମାନେ ସୂଚନା ଦେଇଛନ୍ତି କି ଚଢାଉ ଚାଲିଛି ଏବଂ ଯାହା କାଗଜ ପତ୍ର ଅଛି ତାର ପୁରା ତନଖି ଚାଲିଛି, କି କୋଉଠି ଇଲିଗାଲ ମାନେ କାମ ହେଉଥିଲା ତାର ଖିଅ ଖୋଜିବା ପାଇଁ ବୋଲି ପୁରା ତନାଘନା ଚାଲିଛି ଭିତରେ। ତ ପାଖାପାଖି 3ରୁ 3.5 ଘଣ୍ଟା ହେଇଗଲାଣି ସେଠି ଚାଲିଛି। ଆହୁରି ମଧ୍ୟ ଆମେ ଆଶା କରିବା କି କିଛି ସମୟ ଚାଲିବ। ଯେ ପର୍ଯ୍ୟନ୍ତ ଗୋଟେ ସାଟିସ୍ଫାକ୍ଟୋରୀ ଗୋଟେ ଆନ୍ସର ନ ଆସିଛି ସେ ଭିତରୁ, ସେ ପର୍ଯ୍ୟନ୍ତ ସେଠି ଚଢାଉ ଜାରି ରହିବ।
ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବହୁତ ବହୁତ ଧନ୍ୟବାଦ।